ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋର ନମସ୍କାର। ଆଜି ଆମେ ବାସଗୃହରେ ପୂଜନ ଗୃହ କେମିତି ହୋଇଥିବା ଦରକାର ତା ବିଷୟରେ ଚର୍ଚ୍ଚା କରିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେଣୁ ଆସନ୍ତୁ ଦେଖିବା ପୂଜନ ଗୃହ ଅର୍ଥାତ୍ ଦେବତାଙ୍କ ଗୃହ, ଠାକୁର ଘର କେମିତି ହୋଇଥିବା ଦରକାର ଆଉ କେମିତି ରହିବା ଆବଶ୍ୟକ। ତେଣୁ ଆସନ୍ତୁ ଦେଖିବା। ସର୍ବପ୍ରଥମେ ପୂଜା ଘର କେଉଁଠି ରହିବା ଆବଶ୍ୟକ? ଆବାସୀୟ ଗୃହରେ ପୂଜା, ଉପାସନା, ଆରାଧନା ଇତ୍ୟାଦି ପାଇଁ ଈଶାନ କୋଣରେ ପୂଜା ଗୃହ ତିଆରି କରିବେ। ଈଶାନ ପୂର୍ବ ମଝିରେ ଏବଂ ପୂର୍ବରେ ମଧ୍ୟ ଗୃହ କରିପାରିବେ, ମାତ୍ର ଈଶାନ କୋଣରେ ସବୁଠାରୁ ଉତ୍ତମ। କାରଣ ଈଶାନ ଦିଗର ସ୍ୱାମୀ ସ୍ୱୟଂ ଶିବ, ଯିଏକି ଜ୍ଞାନ ବିଦ୍ୟାର ଅଧିଷ୍ଠାତା। ଏହାର ଆଉ ଏକ ତଥ୍ୟ ମଧ୍ୟ ଜଣାପଡ଼େ କି ସକାଳର ସୂର୍ଯ୍ୟଙ୍କର ସର୍ବୋତ୍ତମ କିରଣ ପଡ଼େ, ଯାହାକି ପବିତ୍ର ଏବଂ ଉତ୍ତମ। ଘରର ଯେକୌଣସି ବଡ଼ ଧାର୍ମିକ କାର୍ଯ୍ୟ ଯେମିତି ବିବାହ, ବ୍ରତ, ଯଜ୍ଞ, ଭଗବତ କଥା ଇତ୍ୟାଦି ଅଗଣାର ଅର୍ଥାତ୍ ଘରର ମଝି ଅର୍ଥାତ୍ ଗର୍ଭସ୍ଥାନରେ ବ୍ରହ୍ମାଙ୍କ ସ୍ଥାନରେ କରିବା ଆବଶ୍ୟକ। କାରଣ ବ୍ରହ୍ମାଙ୍କ ମୁଖରୁ ହିଁ ଚାରି ବେଦର ଉପନିଷଦ ଅର୍ଥାତ୍ ଉପଦେଶ ନିଃସୃତ। ତେଣୁ ପୂର୍ବରୁ ବହୁ ଘରେ ଅଗଣା ଥିଲା ଆଜ୍ଞା, ଯେଉଁ ଅଗଣାରେ ମନ୍ଦିର କିମ୍ବା ତୁଳସୀ ଚଉରା ରହୁଥିଲା, ଅର୍ଥାତ୍ ଘର ମଝିରେ ଦେଖିବେ ଅଗଣା ରହୁଥିଲା। ତଥାପି ଦୈନିକ ପୂଜା ପାଇଁ ଈଶାନ କୋଣ ସର୍ବୋତ୍ତମ। ଏହାପରେ ଗୃହ କେମିତି ହେବା ଦରକାର? ଗୃହ ଚତୁର୍ଭୁଜ ହେବା ଦରକାର, ବର୍ଗାକାର ବା ଆୟତକ୍ଷେତ୍ର। ଏହି ଗୃହର ବନ୍ଧ ବା ଆୟାମ ଧ୍ୱଜ ହେବା ଦରକାର, ଅର୍ଥାତ୍ ଭାଗଶେଷ 1। ଅନ୍ୟ ଗଜ, ଗୌ, ସିଂହ ମଧ୍ୟ ହୋଇପାରିବ, ମାତ୍ର ଧ୍ୱଜ ହେଉଛି ବହୁ ଉତ୍ତମ। ଏହାପରେ ଘରର ଝରକା କେଉଁଠି ଏବଂ କେମିତି ରହିବା ଦରକାର? ଝରକା ଗୋଟିଏ ଉତ୍ତର କିମ୍ବା ପୂର୍ବକୁ ରହିବା ଦରକାର। ଝରକାର କବାଟ ଦୁଇଟି ଏବଂ ଭିତର ଆଡ଼କୁ ଖୋଲିବା ଦରକାର। ଏହା ପୁଣି ସମ୍ପୂର୍ଣ୍ଣ କାନ୍ଥର ମଝିରେ ନ ରଖି ସାମାନ୍ୟ ବାମ ପଟକୁ ରଖିବା ଦରକାର। ଏହାପରେ ଘରର ଦ୍ୱାର ବନ୍ଧ ଅନୁସାରେ ସବୁ ଦିଗକୁ ଦ୍ୱାର ହୋଇପାରିବ କିମ୍ବା ଦକ୍ଷିଣ ପଶ୍ଚିମକୁ ଦ୍ୱାର କରିବେ। ମାତ୍ର ଧ୍ୟାନ ଦେବେ, ଦ୍ୱାର ଏବଂ ଝରକା ଗୋଟିଏ ସିଧାରେ ରହିବ ନାହିଁ, ଅର୍ଥାତ୍ ସମାନ୍ତରାଳରେ ରହିବ ନାହିଁ, ଟିକିଏ ସାମାନ୍ୟ ବଙ୍କା ରଖିବେ। ଦ୍ୱାର କିମ୍ବା କବାଟରେ କୌଣସି ଦେବାଦେବୀଙ୍କର ଚିତ୍ର ଅଙ୍କନ ହେବ ନାହିଁ। ଯଦି କରିବେ କେବଳ ଲତା ପୁଷ୍ପ ଇତ୍ୟାଦି କରିବେ। ଦ୍ୱାର ଚାରୋଟି ବନ୍ଧ ଦ୍ୱାରା ହେବ। ଆଜିକାଲି ପ୍ରାୟ ଜାଗାରେ ଦେଖିବେ ତିନୋଟି ବନ୍ଧ ଦ୍ୱାରା ଦ୍ୱାର କରୁଛନ୍ତି, ତଳ ପର୍ସନକୁ ରଖୁନାହାନ୍ତି। ପ୍ରାୟ ଜାଗାରେ କାହାର ମାର୍ବଲ ଲାଗୁଛି ତ କାହାର ପ୍ଲେଟ୍ ଲାଗୁଛି, ତ ତଳ ପର୍ସନକୁ ରଖୁନାହାନ୍ତି। ଆପଣମାନେ ଚାରୋଟି ଦ୍ୱାରରେ ବନ୍ଧ କରିବେ, ଚଉବନ୍ଧ ବୋଲି ଆଗରୁ କୁହାଯାଉଥିଲା। ତେଣୁ ଯେଉଁମାନଙ୍କର ମାର୍ବଲ ବି ପଡ଼ୁଛି, ତଳେ ଗୋଟେ କାଠର ବିଟ୍ ଦିଅନ୍ତୁ, ତା ଉପରେ ମାର୍ବଲ ରଖନ୍ତୁ, ତାଦ୍ୱାରା ଚଉବନ୍ଧ ହେବ। ତ୍ରିବନ୍ଧଟି ଉତ୍ତମ ନୁହଁ। ତାପରେ ଯେତେବେଳେ ଆମେ ଦ୍ୱାର ବିଷୟରେ ବିଚାର କରିବା, ଆମେ ଅଧିକ କହିବା। ଏହାପରେ ଦିଅଁ କେଉଁଠି କେମିତି ବସିବା ଦରକାର? ସର୍ବପ୍ରଥମେ ଯଦି ଆପଣ ମୂର୍ତ୍ତି ସ୍ଥାପନ କରିବେ, ତେବେ 4 ଆଙ୍ଗୁଠିଠୁ ବଡ଼ ମୂର୍ତ୍ତି ରଖିବେ ନାହିଁ, ନଚେତ୍ ଷୋଡ଼ଶ ଉପଚାରରେ ପୂଜନ କରିବେ। ଏହା ଗୋଟିଏ ଭିନ୍ନ ମତ। ଭକ୍ତିରେ ତ ସବୁକିଛି ଗୋଟିଏ ଆଜ୍ଞା। ଏଣୁ ମୂର୍ତ୍ତି, ଫଟୋ କିମ୍ବା ଯନ୍ତ୍ର ଯାହା ବି ହେଉ, କୌଣସି ସିଂହାସନରେ ବସାଇବେ, ସେହି ସିଂହାସନ ପଥର କିମ୍ବା ଉତ୍ତମ କାଠରେ ହେବା ଦରକାର। ଏହା ପୁଣି ଉତ୍ତର କିମ୍ବା ଈଶାନରେ ବସାଇବେ। ଏହାପରେ ଆଉ ଗୋଟିଏ ବଡ଼ ସମସ୍ୟା, ଦିଅଙ୍କର ମୁହଁ କୁଆଡ଼େ ହେବ? ଦିଅଙ୍କର ମୁହଁ ପ୍ରତ୍ୟେକ ଦିଗକୁ ହୋଇପାରିବ, ମାତ୍ର କର୍ତ୍ତା ଅର୍ଥାତ୍ ଯିଏ ପୂଜା କରିବେ ତାଙ୍କର ମୁହଁ ପୂର୍ବ କିମ୍ବା ଉତ୍ତରକୁ ହେବା ଦରକାର।
ଏଣୁ ଦିଅଙ୍କର ମୁହଁ ପଶ୍ଚିମ ଏବଂ ଦକ୍ଷିଣ ଉତ୍ତମ, ଅର୍ଥାତ୍ ଦିଅଙ୍କୁ ଉତ୍ତର ଏବଂ ପୂର୍ବ କାନ୍ଥକୁ ଲଗାଇ ବସାଇବେ। ଏହାପରେ ଦିଅଙ୍କର ଆସବାବପତ୍ର ଅର୍ଥାତ୍ ଜିନିଷପତ୍ର ପାଇଁ ଆଲମାରି ଇତ୍ୟାଦି ଯଦି କରିବେ କିମ୍ବା ଥାକ ଇତ୍ୟାଦି କରିବେ, ତେବେ ଦକ୍ଷିଣ କିମ୍ବା ପଶ୍ଚିମ କାନ୍ଥକୁ ଲଗାଇ କରିବେ। ଯେମିତି ଯିଏ ଜିନିଷ କାଢ଼ିବ ତାର ମୁହଁ ଦକ୍ଷିଣ କିମ୍ବା ପଶ୍ଚିମକୁ ହେବା ଦରକାର। ଏମିତି କିଛି ନିୟମକୁ ମାନି ଆପଣ ଦିଅଙ୍କ ଗୃହ କରିବେ। ତେବେ ଆପଣମାନେ ଜାଣିଲେ ଠାକୁର ଘର ଅର୍ଥାତ୍ ଦିଅଙ୍କ ଘର କେମିତି ହୋଇଥିବା ଦରକାର। ଏହାପରେ ଆଉ କେତୋଟି ଜିନିଷକୁ ଧ୍ୟାନ ଦେଇଥିବେ। କେବେ ବି ଦକ୍ଷିଣ ଦିଗରେ ଦିଅଙ୍କ ଘର କରିବେ ନାହିଁ। ଶୋଇବା ଘର ଅର୍ଥାତ୍ ଆପଣଙ୍କ ବେଡ଼ରୁମ୍ରେ କେବେ ବି ଦିଅଙ୍କୁ ରଖିବେ ନାହିଁ। ଠାକୁର ଘର ପାଖକୁ ଲାଗି ରୋଷେଇ ଘର କିମ୍ବା ଶୌଚାଳୟ କରିବେ ନାହିଁ, ଅର୍ଥାତ୍ ଲାଟ୍ରିନ୍ ବାଥରୁମ୍ କିମ୍ବା କିଚେନ୍କୁ କରିବେ ନାହିଁ। ୟାକୁ ମଧ୍ୟ ନିଶ୍ଚିତ ଭାବରେ ଧ୍ୟାନ ଦେବେ, କାହିଁକିନା ଆପଣମାନେ ଜାଣିଛନ୍ତି କେବେ ବି ଶୌଚାଳୟ ଆଉ ଗୋଟେ ହେଉଛି ରୋଷେଇ, କାହିଁକିନା କେବେ ବି ଆଜିକାଲି ଆଜ୍ଞା ବହୁତ ଲୋକ ତାମସିକ ଦ୍ରବ୍ୟକୁ ରାନ୍ଧୁଛନ୍ତି, ଯେଉଁଟାକି ଠାକୁର ଘର ସହିତ କରିବାଟା କେବେ ବି ଭଲ ନୁହଁ, ତେଣୁ ଲଗେଇକି କରିବେ ନାହିଁ। ଏହାପରେ କେବେ ବି ଠାକୁର ଘର ଉପରେ ଆଜ୍ଞା ଆଜିକାଲି 2 ତାଲା 3 ତାଲା ହେଉଛି ଆଜ୍ଞା, ଠାକୁର ଘର ଉପରେ କେବେ ବି ଆପଣ ବେଡ଼ରୁମ୍ କରିବେ ନାହିଁ। ଆପଣ ଠାକୁର ଘରକୁ ଯଦି ଉପରକୁ ନେଇଯିବେ ଆହୁରି ବଢ଼ିଆ ଆଜ୍ଞା। ଯଦି ତଳେ ଆପଣ ଠାକୁର ଘର ରଖୁଛନ୍ତି ତଳ ଫ୍ଲୋରରେ, ତେବେ କେବେ ବି ଠାକୁର ଘର ଉପରେ ବେଡ଼ରୁମ୍ କରନ୍ତୁ ନାହିଁ। ଆଜିକାଲି ଆଜ୍ଞା ଚୋରା ଛାତ ହେଉଛି, ଅର୍ଥାତ୍ ଠାକୁର ଘର ଏବଂ ଛାତର ମଝିରେ କିଛି ଫାଙ୍କ ରହୁଛି, ଅର୍ଥାତ୍ ତାକୁ ଚୋରା ଛାତ କୁହାଯାଉଛି। ତାହା କଲେ ମଧ୍ୟ ଠାକୁର ଘର ଉପରେ କୌଣସି ଆପଣଙ୍କର ଖରାପ ବସ୍ତୁ ରହିବ ନାହିଁ। ଯଦି ଠାକୁରଙ୍କର କିଛି ଜିନିଷ ରହିବ ରଖିବେ, ଚୋରା ଛାତ କଲେ ମଧ୍ୟ ଉତ୍ତମ, ଆଉ ସମ୍ପୂର୍ଣ୍ଣ ଉପରକୁ ନେଇଗଲେ ମଧ୍ୟ ଠାକୁର ଘର ବହୁତ ଉତ୍ତମ। ୟାକୁ ମଧ୍ୟ ଟିକେ ଧ୍ୟାନ ଦେବେ। ତେଣୁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ଆଜି ପାଇଁ ଏତିକ, ଧନ୍ୟବାଦ, ନମୋ ନମଃ।